Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, DHSC Odisha ତରଫରୁ ପୁଣି ଥରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଇଁ ଗୋଟିଏ ନୂଆ ନୋଟିଫିକେସନ୍ ଏଠାରେ ଜାରି କରାଯାଇଛି। ତେବେ ଏହି ନୋଟିଫିକେସନ୍ର ଡିଟେଲ୍ସ କ'ଣ କ'ଣ ରହିଛି, କେତେ ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଅଛି, କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଦେଖିବା ପାଇଁ ମିଳିବ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇ ନୋଟିସ୍ର ଡେଟ୍ ଦେଖିପାରୁଥିବେ, 6/5/2022 ଆପଣଙ୍କର ରହିଅଛି। କାହା ପାଖରୁ ଆପଣଙ୍କର ନୋଟିସ୍ଟି ରହିଅଛି? ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ରହିଅଛି Doctor Tilottama Senapati, OES, Deputy Director of Higher Secondary Education ତରଫରୁ ଆପଣଙ୍କର ନୋଟିସ୍ଟି ରହିଅଛି। କାହା ପାଖକୁ ରହିଛି? To principals of all 488 category non aided higher secondary schools of the state, higher secondary school of the state। ଅର୍ଥାତ୍ ହେଉଛି ଆପଣଙ୍କର ଯେତେ ବି ଆପଣଙ୍କର ଯେଉଁ ରହିଛି +2 କଲେଜ ଗୁଡ଼ିକ ରହିଛି, ସେଇ କଲେଜ ଗୁଡ଼ିକର ଭ୍ୟାକେନ୍ସି ପାଇଁ ଏଠାରେ ଆପଣଙ୍କର ନୋଟିସ୍ଟି କରାଯାଇଛି। ଦେଖନ୍ତୁ, teaching staff vacancy position of 488 category non aided higher secondary schools of the state ବୋଲି ଆପଣଙ୍କର ଏଠାରେ କୁହାଯାଇଛି। ଅର୍ଥାତ୍ ଆପଣଙ୍କର ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ପେପରରେ ଆପଣଙ୍କର ଆର୍ଟିକଲ୍ ପ୍ରକାଶ ପାଇଥିଲା ଯେ ଆପଣଙ୍କର ବହୁତ ସାରା ଅଧ୍ୟାପକ ପଦ ଆପଣଙ୍କର ଖାଲି ରହିଛି ଓଡ଼ିଶାରେ। ତେବେ ସେଇ ପାଇଁ ଆପଣଙ୍କର ଏଇ ନୋଟିସ୍ଟି ଏଠାରେ କରାଯାଇଛି। ଆପଣ ଦେଖିପାରୁଥିବେ, "In inviting reference to subject noted above, I am directed to say that consequent upon bifurcation of higher secondary school from higher education, post of PGT have been created and that to be fill up against vacancy in higher secondary school." ଅର୍ଥାତ୍ PGT post ଆପଣଙ୍କ ନିଶ୍ଚିତ ଭାବେ ଜାଣିଥିବେ, ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆପଣ PGT କରିବା ପାଇଁ ପଡ଼େ। ତ ସେ PGT school ଗୁଡ଼ିକରେ, ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ନିଶ୍ଚିତ ଭାବେ ଦରକାର ପଡ଼ୁଛି। In the context of recruitment of PGTs in non government high school, higher secondary school of the state against teaching vacancy position, direct payment post on 31/3/2022 is required to be examined. You are therefore requested to submit mention of the prescribed format along with supporting documents in email dhsc.odisha@gmail.com to ଆପଣଙ୍କର ଯେଉଁ ରହିଛି to the undesigned of before 13/5/2022। ଅର୍ଥାତ୍ 13/5/2022 ସୁଦ୍ଧା ଆପଣଙ୍କର ଯେଉଁ ରହିଛି ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ରିପୋର୍ଟ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣଙ୍କୁ ଯେଉଁ ଭ୍ୟାକେନ୍ସି ରିପୋର୍ଟଟି ଦେଖିବା ପାଇଁ ମିଳିବ, ନିଶ୍ଚିତ ଭାବରେ ଏଇ ମନ୍ଥର ଏଣ୍ଡ ଯେଉଁ ରହିଛି ଏଣ୍ଡ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କେତେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ତାହାକୁ ସ୍ୟାଙ୍କସନ୍ କରାଯିବ। ସ୍ୟାଙ୍କସନ୍ କରି ସାରିଲା ପରେ ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ମିଳିବ। ତାପରେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପ୍ରୁଭାଲ୍ ମିଳିବ। ତାପରେ ଆପଣଙ୍କୁ ଯେଉଁ ରହିଛି ନିଯୁକ୍ତି ଦେଖିବା ପାଇଁ ମିଳିବ। ତେବେ ଏହା ରହିଛି ଆପଣଙ୍କର ଯେଉଁ ଫର୍ମାଟ୍ଟି ରହିଛି, ଏଇ ଫର୍ମାଟ୍ରେ ଆପଣଙ୍କର ଯେଉଁ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ ଆପଣମାନେ ଏଠାରେ ଯାହା ବି ସବୁ ଡିଟେଲ୍ ରହିଛି ତାହାକୁ ଫିଲ୍ଅପ୍ କରିକି ପଠାଇବା ପାଇଁ। ଏଠାରେ ଦେଖନ୍ତୁ, ଏଠାରେ ଆପଣ କ'ଣ କ'ଣ ଡିଟେଲ୍ ରହିଛି, ଯେପରିକି ସିରିଆଲ୍ ନମ୍ବର ରହିଛି, ତାପରେ ଡିଷ୍ଟ୍ରିକ୍ଟ ନେମ୍ ରହିଛି, ତାପରେ ଆପଣଙ୍କର ଏଠାରେ କଲେଜ ନେମ୍ ରହିଅଛି, ତାପରେ ସବଜେକ୍ଟ ୱାଇଜ୍ ଆପଣଙ୍କର DP post held ଆପଣଙ୍କର ରହିଛି, ସବଜେକ୍ଟ ୱାଇଜ୍ ପୋଷ୍ଟ ଆପଣଙ୍କର କ'ଣ କ'ଣ ରହିଛି ତାହା ରହିଛି। ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅର୍ଡ଼ର ଆପଣଙ୍କର ଆଣ୍ଡ ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅର୍ଡ଼ର ନମ୍ବର ଆଉ date of DHEO approval copy to be enclose ତାହା ଆପଣଙ୍କର ରହିଛି। ତାପରେ number of sanctioned GA post ଆପଣଙ୍କର ରହିଛି। ତାପରେ ମେନ୍ ଇନ୍ ପୋଜିସନ୍ ଆପଣଙ୍କର ରହିଛି। ତାପରେ ଭ୍ୟାକେନ୍ସି ଏଜ୍ ଅନ୍ 31/12/2021, not to include vacancy against GIA, ଏତିକି ଆପଣଙ୍କର ରହିଛି। ତାପରେ ହ୍ୱେଦର ଏନି ପୋଷ୍ଟ is ଆପଣଙ୍କର abolished out of said vacancy ଆପଣଙ୍କର ରହିଛି। ତାପରେ any person appointed against the DP post till post is not filled up by the candidate duly selected by state selection board। ଅର୍ଥାৎ କିଛି ଯଦି ଆପଣଙ୍କର ରହିଛନ୍ତି ସେଠାରେ, ଯେଉଁଟାକି ଆପଣଙ୍କ ଷ୍ଟେଟ୍ ଦ୍ୱାରା ସିଲେକ୍ଟ କରାଇନି, କିନ୍ତୁ ସେ ଆପଣଙ୍କର ସେଠାରେ ରହିଛନ୍ତି, ତାହା ଆପଣଙ୍କର ରହିଛି। ତାପରେ ଆପଣଙ୍କର whether court stay in force against the DP post ଆପଣଙ୍କର ରହିଛି। ଏତିକି ଆପଣଙ୍କର ଯେଉଁ ରହିଛି ଡିଟେଲକୁ ଫିଲ୍ଅପ୍ କରିକି ପ୍ରତ୍ୟେକ ଯେଉଁ +2 କଲେଜ ଆପଣଙ୍କର ରହିଛି ଓଡ଼ିଶାରେ, ତାହାକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ଆପଣଙ୍କର DHSCରେ ଯେଉଁ ରହିଛି ଆପଣଙ୍କର ମେଲ୍ରେ ଯେଉଁ ଦିଆହେଇଛି, ସେଇ ମେଲ୍ରେ ପଠାଇବା ପାଇଁ ଆପଣଙ୍କ ପ୍ରତ୍ୟେକ ପ୍ରିନ୍ସିପାଲକୁ କୁହାଯାଇଛି। ତେଣୁ ଏତିକି ଆପଣଙ୍କ ନୋଟିସ୍ ରହିଥିଲା। ଶୁଣ, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ PGT post ଓଡ଼ିଶାରେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଆଗକୁ ମଧ୍ୟ କିଛି ନିଯୁକ୍ତି ଆପଣଙ୍କୁ ଦେଖିବାକୁ ମିଳିପାରେ। ଏତିକି ରହିଥିଲା ଭିଡ଼ିଓଟି ଇନଫର୍ମେସନ୍। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।